ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 2। ବ୍ୟାମିଶ୍ରେଣୈବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ, ତଦେକଂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟୋ ଅହମାପ୍ନୁୟାମ୍। ଅନୁବାଦ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः। श्री गुरु चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆପଣଙ୍କର ସନ୍ଦିଗ୍ଧାର୍ଥକ କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଉଛି। ତେଣୁ ମୋ ପକ୍ଷରେ କଣ ଅତ୍ୟନ୍ତ କଲ୍ୟାଣକର, ଦୟାକରି ମୋତେ କୁହନ୍ତୁ।
ତାତ୍ପର୍ଯ୍ୟ କିଛି କହିବା ପାଇଁ ଚାହୁଁଛନ୍ତି ଯଦି କୁହନ୍ତୁ।
ଆଜ୍ଞା ପ୍ରଭୁଜୀ। ପ୍ରଭୁଜୀ, ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ସାଂଖ୍ୟ ଯୋଗ, ବୁଦ୍ଧି ଯୋଗ, ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ସଂଯମ, ନିଷ୍କାମ କର୍ମ, ଏଇସବୁ ଜ୍ଞାନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଲେ, ସେ ତାଙ୍କର ବୁଦ୍ଧି ତାଙ୍କର ଭ୍ରମରେ ପଡ଼ିଯାଇଥିଲା। ତେଣୁ ସେ ଏଇ ଗୋଳମାଳିଆ କଥାଟାକୁ ଠିକ ସେ ବୁଝିପାରିଲେନି। ତାପରେ ସେ ତାଙ୍କୁ କହୁଛନ୍ତି ଯେ ମୋତେ ଆହୁରି ଭଲସେ ବୁଝାନ୍ତୁ।
କିନ୍ତୁ ଆଚାର୍ଯ୍ୟ ଆମର କହନ୍ତି କି ଭଗବାନ କେବେ ହେଲେ ଗୋଳମାଳ କଥା କୁହନ୍ତି ନାହିଁ, କାରଣ ଭଗବାନ ବହୁତ ସ୍ପଷ୍ଟ କହନ୍ତି। ୟଦ୍ୟପି ବିବିକ୍ତାଭିଧାୟୀ ଭଗବାନ, ତଥାପି ମମ ମନ୍ଦବୁଦ୍ଧେଃ ବ୍ୟମାଶ୍ରିତମ। ବାସ୍ତବରେ ଏଠି ଭଗବାନ ଗୋଳମାଳ କଥା କହିଲେ ନା ଅର୍ଜୁନ ଦେବଙ୍କର ବୁଦ୍ଧିରେ ଗୋଳମାଳ ଥିଲା, ଏଇଟା ମଧ୍ୟ ବିଚାର କରିବା ଉଚିତ। କାରଣ ଆମର ଯେଉଁ ଶ୍ରୀ ଶଙ୍କରାଚାର୍ଯ୍ୟ ପ୍ରାତଃ ତାଙ୍କର ଟୀକାର ପ୍ରଥମରୁ ଏଇ ଲେଖିଛନ୍ତି କି ଭଗବାନ ଯିଏ ମାନେ ସିଏ ବହୁତ ସ୍ପଷ୍ଟ କହନ୍ତି, କାରଣ ସିଏ ସମସ୍ତଙ୍କୁ ଜାଣିଛନ୍ତି। କିନ୍ତୁ ମାନେ ଶ୍ରୀ ଅର୍ଜୁନ ଦେବ ସେ ତାଙ୍କ ବୁଦ୍ଧିକୁ ହିଁ ଏଇ ଜାଗାରେ ବ୍ୟାମିଶ୍ରେଣୈବ ବାକ୍ୟେନ କହୁଛନ୍ତି କି ବାସ୍ତବରେ ମୋର ବୁଝିବାରେ ଟିକେ ଅସୁବିଧା ହେଉଛି, କିନ୍ତୁ ଭଗବାନ ତ ସ୍ପଷ୍ଟ କହିଛନ୍ତି। ହଁ, ଆଗେ କୁହନ୍ତୁ। ପ୍ରକାଶ ପ୍ରଭୁଜୀ, ଆଉ କିଛି କହିବେ ତାପରେ?
ନାଇଁ, ଆପଣ ଟିକେ ପ୍ରଭୁଜୀ ବୁଝେଇ ଦିଅନ୍ତୁ ଭଲସେ।
ହଁ, ଏଇ ଜାଗାରେ ବାସ୍ତବରେ ଯୋଉ ବ୍ୟାମିଶ୍ରେଣୈବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ, ଶ୍ରୀ ଭଗବାନ ଯିଏକି ସ୍ପଷ୍ଟ ମାନେ ଶବ୍ଦରେ ସବୁକିଛି କହନ୍ତି, ଏ ଜାଗାରେ ଶ୍ରୀ ଅର୍ଜୁନ ଦେବ ତାଙ୍କୁ ଲାଗୁଛି କି ବାସ୍ତବରେ ମୁଁ ବୁଝିପାରୁନାହିଁ। କାରଣ ଭଗବାନ କ'ଣ କରୁଛନ୍ତି ନା ଅଲଗା ଅଲଗା ଅଧିକାରୀ ମାନଙ୍କର ପାଇଁ ଜାଣିବା ଯୋଗ୍ୟ ବାକ୍ୟକୁ ସେ ଏକାଠି କହିଦେଇଛନ୍ତି। ପ୍ରଥମେ ଯେମିତି ସେ କହୁଛନ୍ତି କି ଜ୍ଞାନର ଯିଏ ଅଧିକାରୀ, କର୍ମର ଯିଏ ଅଧିକାରୀ, ଗୋଟିଏ ପୁରୁଷ ଜ୍ଞାନୀ ବି ହେବ ଏବଂ ଗୋଟିଏ ପୁରୁଷ କର୍ମ ମଧ୍ୟ କରିବ। ଇଏ ତାଙ୍କର ଗୋଟିଏ ବୁଦ୍ଧିରେ ଏ କଥା ସିଏ ବ୍ୟବସ୍ଥା କରିପାରିଲେ ନାହିଁ। ଶ୍ରୀ ଅର୍ଜୁନ ଦେବଙ୍କ ଅନୁସାରେ କି ଇଏ ବୋଧେ ମୁଁ କେଉଁ ମାନେ କାହାର ଯୋଗ୍ୟ, ମୁଁ ବାସ୍ତବରେ କର୍ମ କରିବା ଉଚିତ ନା ମୋତେ ଜ୍ଞାନ ମାଧ୍ୟମରେ ଶ୍ରୀ ହରିଙ୍କୁ ପ୍ରସନ୍ନ କରି ମୋକ୍ଷ ପ୍ରାପ୍ତ କରିବା ଉଚିତ। କାରଣ ସବୁଥିରେ ଆମର ଆମେ ଚାହେ କର୍ମ କରିବା ବା ଆମେ ଜ୍ଞାନ ଅନୁଶୀଳନ କରିବା, ଉଦ୍ଦେଶ୍ୟ ତ ଗୋଟିଏ ଥାଏ। ଉଦ୍ଦେଶ୍ୟ ହେଲା ଆମେ ଭଗବାନଙ୍କ ପ୍ରତି ମାନେ ନିକଟକୁ ଆସିବା। ଏ ଜାଗାରେ ମାନେ ଅର୍ଜୁନ ଦେବଙ୍କର ଯେଉଁ ବ୍ୟାମିଶ୍ରିତ ବୁଦ୍ଧି କହୁଛନ୍ତି କି ବ୍ୟାମିଶ୍ରେଣୈବ ବାକ୍ୟେନ, ଏ ଯେଉଁ ବ୍ୟାମିଶ୍ରଣ ବାକ୍ୟ ହେଲା, ଯେଉଁଟା ମିଶ୍ରିତ ବାକ୍ୟ, ବାସ୍ତବରେ ସେ ନିଜକୁ ସେଥିରେ କହୁଛନ୍ତି କି ମୋର ଅନ୍ତଃକରଣର ଅଶୁଦ୍ଧିରୁ ମୁଁ ଏ କଥାଟା ଜାଣିପାରିଲି ନାହିଁ। ଏଥିରେ ଆପଣ ତ ନିଶ୍ଚିତ ରୂପେ ଯୋଗ୍ୟତା ଦେଖିକି, କାରଣ ତା ପୂର୍ବରୁ ସିଏ ତାଙ୍କୁ ଗୁରୁ ରୂପରେ ଶ୍ରୀ ଭଗବାନଙ୍କୁ ସେ ଗ୍ରହଣ କରିଛନ୍ତି ଏବଂ ଗୁରୁଙ୍କର କୌଣସି ଦୋଷ ନଥାଏ। ତେଣୁ ସିଏ କହୁଛନ୍ତି କି ବାସ୍ତବରେ ଏଠି ଯେଉଁ ବ୍ୟାମିଶ୍ରେଣେବ ଯେଉଁ ବାକ୍ୟ, ଯେଉଁ ମାନେ ବିରୋଧାତ୍ମକ ବାକ୍ୟ ଯେଉଁ ଆପଣ କହୁଛନ୍ତି, ବାସ୍ତବରେ ମୋର ଅନ୍ତଃକରଣ ବା ମୁଁ ନିଜେ ଇଏ ବାକ୍ୟକୁ ବୁଝିପାରୁନାହିଁ। କାରଣ ଏଥିରେ ଯେଉଁ ମାନେ ଜ୍ଞାନ ଯୋଗର ଅନୁଷ୍ଠାନ, କର୍ମ ଯୋଗର ଅନୁଷ୍ଠାନ, ଏ ଦୁଇଟା ଯାକ ଜଣିଏ ପୁରୁଷ ପ୍ରାୟ କରିପାରିବେ ନାହିଁ। ସେଇଥିପାଇଁ ମୋର ଅନ୍ତଃକରଣରେ ଭ୍ରାନ୍ତି ଉତ୍ପନ୍ନ ହେଉଛି। ଏ କଥା ସେ ଭଗବାନଙ୍କୁ କହୁଛନ୍ତି କି ଅନ୍ତଃକରଣରେ ମୁଁ ଇଏ ମାନେ ସ୍ଥିର କରିପାରୁନାହିଁ କି ବାସ୍ତବରେ ମୁଁ କ'ଣ କରିବା ଉଚିତ। ଆଉ ଏଠି ସେଥିପାଇଁ ସ୍ୱାମୀ ଶ୍ରୀଧର ସ୍ୱାମୀଙ୍କ ଟୀକାରେ ସିଏ କହୁଛନ୍ତି କି ମାନେ ଦୁଇଟା ଭିତରେ ଯେଉଁଟା ଶ୍ରେଷ୍ଠ, ଆପଣ ସେଇଟା ମୋତେ କୁହନ୍ତୁ ଆଗକୁ ଏବେଠୁ। କାରଣ ମୋର ବୁଦ୍ଧି ଆପଣ ତ ନିଶ୍ଚିତ ରୂପେ ମାନେ ଆପଣ ମୋର ମାନେ ଆପଣ ତ ନିଶ୍ଚିତ ରୂପେ ସ୍ପଷ୍ଟ କରିକି କହିଛନ୍ତି, କିନ୍ତୁ ମୋର ବୁଦ୍ଧି ତାକୁ ମାନେ ପାର୍ଥକ୍ୟ ଜାଣିପାରୁନାହିଁ। ମୋତେ ଲାଗୁଛି ଆପଣ ଯେଉଁଟା କହିଛନ୍ତି ଜଣେ ଲୋକ ଦୁଇ ପ୍ରକାର କାର୍ଯ୍ୟ କରିପାରିବ ନାହିଁ, ଯେଉଁଟା ଶ୍ରେଷ୍ଠ ସେ କାର୍ଯ୍ୟକୁ ଆପଣ ମୋତେ କହନ୍ତୁ। କର୍ମର ନିଷ୍ଠତା ମାନେ ଯେଉଁଟା ଆମର ଧର୍ମାତ, ଯେଉଁ ଆମର ଭଗବତ ଗୀତାରେ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ଆମେ ପଢ଼ିଛନ୍ତି କି ଧର୍ମ ସମ୍ମତ ଯୁଦ୍ଧଠୁ ବଡ଼ି ମାନେ କ୍ଷତ୍ରିୟଙ୍କ ପାଖରେ ଆଉ କୌଣସି ମାନେ ଆଉ କିଛି ଶ୍ରେୟ ବସ୍ତୁ ନଥାଏ। ଯଦି ତାଙ୍କ ସମ୍ମୁଖରେ ଧର୍ମଯୁଦ୍ଧ ଉପସ୍ଥିତ ହେଇଛି, କ୍ଷତ୍ରିୟମାନଙ୍କ ପାଇଁ ତାଠୁ ବଡ଼ି ଆଉ କୌଣସି କର୍ମ ନଥାଏ, ଏଇଟା କହିଛନ୍ତି ଭଗବାନ। ତେଣୁ ଏଇଟା କର୍ମର ପ୍ରଶଂସା କରାଯାଇଛି ଏ ଜାଗାରେ। କିନ୍ତୁ ଗତକାଲି ଆମେ ଦେଖୁଥିଲେ ମାନେ ଭଗବାନ ମଧ୍ୟ ଯେଉଁ ଯେତେବେଳେ ଶ୍ରୀ ଅର୍ଜୁନ ଦେବଙ୍କର ପ୍ରଶ୍ନ ଥିଲା କି ଯେଉଁ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ କ'ଣ, କିଏ ଆପଣଙ୍କୁ ପ୍ରାପ୍ତ ହେଇପାରନ୍ତି, ସେତେବେଳେ ଭଗବାନ ଇନ୍ଦ୍ରିୟ ନିଗ୍ରହ ଆଦି କହୁଥିଲେ। କିନ୍ତୁ ତା ଭିତରେ ବି କହିଥିଲେ କି କ୍ଷତ୍ରିୟ ପାଇଁ ମାନେ ଯୁଦ୍ଧ, ଧର୍ମଯୁଦ୍ଧ ସବୁଠାରୁ ଶ୍ରେଷ୍ଠ। ଏବଂ ଇନ୍ଦ୍ରିୟ ନିଗ୍ରହରେ ମଧ୍ୟ କହିଛନ୍ତି ଯେ ଇନ୍ଦ୍ରିୟକୁ ନିଗ୍ରହ କରି ମୋରି ଭାବନା ଦ୍ୱାରା ମାନେ ସେ ସବୁ କର୍ମ କରିଥାଏ ବା ମୋରି ଭାବନା ଦ୍ୱାରା ସିଏ ମାନେ ତାର ସାରି ଇନ୍ଦ୍ରିୟକୁ ନିଗ୍ରହ କରିଥାଏ, ସିଏ ମଧ୍ୟ ଶ୍ରେଷ୍ଠ। ତେଣୁ ଅର୍ଜୁନ ଦେବଙ୍କ ମଧ୍ୟରେ ମାନେ ଭାବିଲେ କି ମୁଁ କେମିତି ବୁଝିବି କି କେଉଁଟା, ମାନେ ମୋତେ ଲାଗୁଛି କି ଆପଣ କର୍ମ ଏବଂ ଜ୍ଞାନକୁ ମୋ ପାଇଁ ମାନେ ଯେଉଁଟା ଆବଶ୍ୟକତା ଆପଣ ସେଇଟା ହିଁ କେବଳ କହନ୍ତୁ। ଏଥିରେ ସେ ଶ୍ରୀକୃଷ୍ଣଙ୍କୁ ଦୋଷାରୋପଣ ନ କରି ସେ ନିଜର ବୁଦ୍ଧିକୁ ହିଁ ଦୋଷ ଦେଇ ସେ ଭଗବାନଙ୍କ ଉପରେ ମାନେ ଦ୍ୱିତୀୟ ଥର ପାଇଁ ପୁଣି ପ୍ରଶ୍ନ ରଖିଛନ୍ତି। ଏଠି ଚକ୍ରବର୍ତ୍ତୀ ପାଦଙ୍କ ମତ ଅନୁସାରେ ସେ କହୁଛନ୍ତି କି ଶ୍ରୀ ଅର୍ଜୁନ ଗୁଣାତୀତା ଭକ୍ତ ମାନେ ଭକ୍ତି ପ୍ରତି ଆକୃଷ୍ଟ ଥିଲେ, ଏକଥା ସତ୍ୟ। କିନ୍ତୁ ଗୁଣାତୀତ ଭକ୍ତି ଯେଉଁଟାକି ମାନେ ଆମେ କେବଳ ଇନ୍ଦ୍ରିୟ ନିଗ୍ରହ କରିକି ଏକୁଟିଆ ବସିକି ଆମେ ଭଜନ କରିବା, କିନ୍ତୁ ସେ ଯୁଦ୍ଧ ଭୂମିରେ ଅର୍ଜୁନ ଦେବ ଠିଆ ହେଇଥିଲେ। ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯେଉଁ ବ୍ୟକ୍ତି ଭକ୍ତି କରିବା ପାଇଁ ଚାହେଁ ତାଙ୍କୁ କୌଣସି ସ୍ୱଚ୍ଛନ୍ଦ ଐକାନ୍ତିକ ମହାନ ଅନ୍ୟ ଭକ୍ତଙ୍କ କୃପା ଦ୍ୱାରା ହିଁ ଏହା ସମ୍ଭବ ହେଇଥାଏ, ଏକୁଟିଆ କରିପାରିବେ ନାହିଁ। ଜଣେ ଯଦି କହିବ ମୁଁ ଏକୁଟିଆ ମୋର ମନ ହେଲା ଆଜିଠୁ ମୁଁ ଭକ୍ତି କରିବି ଏବଂ ସବୁ ଘର ଛାଡ଼ିକି ଗୋଟେ ଜାଗାରେ ବସିଯିବ, ସେ ନିଶ୍ଚିତ ରୂପେ ଆଗକୁ ଆଗକୁ ଯେତେବେଳେ ଗତି କରିବ ସେ ନିଶ୍ଚିତ ରୂପେ ପାପ କାର୍ଯ୍ୟ କରିବ। କାରଣ ଐକାନ୍ତିକ ଭକ୍ତି ନିଶ୍ଚିତ ରୂପେ କୌଣସି ମହାନ ଭକ୍ତଙ୍କ ଅଧୀନରେ ବା ଗୁରୁଙ୍କ ଆଜ୍ଞାରେ ସେତେବେଳେ ସେଟା ହେଇପାରେ, ଅନ୍ୟଥା ହୁଏ ନାହିଁ। ତେଣୁ କୌଣସି ପୁରୁଷ ନିଜର ପରିଶ୍ରମ ଦ୍ୱାରା ଭକ୍ତି କରିପାରିବ ନାହିଁ। ତେଣୁ ସେଥିରେ ଏ ଯେଉଁ ଦୁଇଟି ବାକ୍ୟ ମାନେ ଯେତେବେଳେ ଶ୍ରୀ ଅର୍ଜୁନ ଦେବ ଶ୍ରବଣ କରିଥିଲେ, ତାଙ୍କର ନାନା ଅର୍ଥରୁ ମାନେ ସେ ନିଜକୁ ସେ ବହୁତ ଅର୍ଥ ସେ ବାକ୍ୟରୁ ବାହାର କଲେ କି ଭଗବାନ ଏଇଆ କହିଛନ୍ତି, ଭଗବାନ ଏଇଭଳିଆ କହିଛନ୍ତି। ତେଣୁ ସେ ଅନ୍ୟାନ୍ୟ ଅର୍ଥ ମାନେ ତାଙ୍କ ବୁଦ୍ଧିରୁ ସେ ବାକ୍ୟ ବାହାରୁଥିବାରୁ ତେଣୁ ସେ ସେଥିରୁ ସେ ଭାବିଲେ କି ଭଗବାନ ବାସ୍ତବରେ ମୋ ପାଇଁ କ'ଣ କହୁଛନ୍ତି। ସେ ଆଉ ଥରେ ତାଙ୍କୁ ପ୍ରଶ୍ନ କଲେ କି ପ୍ରଭୁ ଆପଣ କୁହନ୍ତୁ କି ମୁଁ ବାସ୍ତବରେ କ'ଣ କଲେ ମୋ ପାଇଁ ଶ୍ରେୟ ହେବ। ଏଭଳି କରି ମାନେ ଶ୍ରୀ ଅର୍ଜୁନ ଦେବ ତାଙ୍କର ପ୍ରଶ୍ନକୁ ରଖିଛନ୍ତି ଏବଂ ଶ୍ରୀ ଭଗବାନ ଆଗେ ତାଙ୍କୁ, କାରଣ ଭଗବତ ଗୀତାରେ ମାନେ ଶ୍ରୀ ଭଗବାନ ବୁଦ୍ଧି ଯୋଗ ଦ୍ୱାରା କର୍ମ କରାଯାଏ, ଏକଥା କହିଛନ୍ତି ଏବଂ କ୍ଷତ୍ରିୟମାନଙ୍କ ପାଇଁ ଧର୍ମଯୁଦ୍ଧ ଏକାନ୍ତ କର୍ତ୍ତବ୍ୟ, ଏକଥା ମଧ୍ୟ କହିଛନ୍ତି। ଏଭଳି ଭାବରେ ମାନେ ସିଏ କ'ଣ ହେଇଥିଲେ, ଶ୍ରୀ ଭଗବାନ ଏଭଳି ଯେଉଁ ତାଙ୍କୁ ଉପଦେଶ ଦେଇଥିଲେ, ଶ୍ରୀ ଅର୍ଜୁନ ଭାବିଲେ କି ମୁଁ ବୋଧେ ବୁଝିପାରୁନାହିଁ। ତେଣୁ ସେ ପୁନର୍ବାର ଶ୍ରୀ ଭଗବାନଙ୍କୁ ପ୍ରଶ୍ନ କଲେ କି ପ୍ରଭୁ, ମୋ ପାଇଁ ଯେଉଁଟା ଶ୍ରେଷ୍ଠ ଆପଣ ସେଇଟା ମୋତେ କୁହନ୍ତୁ। ଆଗେ ଆମେ ଆସନ୍ତାକାଲି ପୁଣି ଭଗବତ ଗୀତାରେ ଶ୍ରୀ ଭଗବାନ ୟା ଉପରେ ଆଗକୁ କହିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।